ଦୁବାଇରେ ଓଡ଼ିଆ ଯୁବକଙ୍କୁ ଦିଆଯାଉଛି ଯନ୍ତ୍ରଣା, ଘରକୁ ଛାଡ଼ୁନାହାନ୍ତି କମ୍ପାନୀ ମ୍ୟାନେଜର। କିଛି ଦିନ ପରେ ପୁଣି ସାମ୍ନାକୁ ଆସିଛି ଦୁବାଇରେ ଓଡ଼ିଆ ଯୁବକଙ୍କୁ ନିର୍ଯାତନାର କାହାଣୀ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା କୈରାସୀ ଗ୍ରାମର ଭିକାରୀଚରଣ ପଣ୍ଡାଙ୍କର ପୁଅ ବିଭୁତେନ୍ଦ୍ର ପଣ୍ଡା 2018 ମସିହାରେ ଦାଦନ ଶ୍ରମିକ ଭାବରେ 2 ବର୍ଷ କାମ କରିବା ପାଇଁ କମ୍ପାନୀ ସହିତ ଚୁକ୍ତି କରି ସୁଦୂର ଦୁବାଇକୁ ଯାଇଥିଲେ। 2 ବର୍ଷର ଚୁକ୍ତି ସରିବା ପରେ ସେ ଗାଁକୁ ଫେରିଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ସମ୍ପୃକ୍ତ କମ୍ପାନୀର ମ୍ୟାନେଜର ତାଙ୍କୁ ବନ୍ଦ କୋଠରୀ ଭିତରେ ରଖିବା ସହିତ ଖାଇବା ପିଇବା ବନ୍ଦ କରି ଶାରୀରିକ ମାନସିକ ନିର୍ଯାତନା ଦେଉଥିବା ବିଭୁତେନ୍ଦ୍ର ଫୋନ୍ ଯୋଗେ ପରିବାରକୁ ଜଣାଇଛନ୍ତି। ବିଭୁଙ୍କ ମୋବାଇଲ ଫୋନ୍, ଲ୍ୟାପଟପ୍ ମଧ୍ୟ ଛଡ଼ାଇ ନେଇଛି କମ୍ପାନୀ ମ୍ୟାନେଜର। ତେଣୁ ସେ ସାଙ୍ଗମାନଙ୍କ ମାଧ୍ୟମରେ ପରିବାରକୁ ଜଣାଇଛନ୍ତି। ଏପରିକି ମ୍ୟାନେଜର ଚୋରି କେସ୍ରେ ଫସାଇବା ପାଇଁ ବାଧ୍ୟ କରୁଥିବା ସମୟରେ ଏକ ଭିଡିଓ ଭାଇଙ୍କ ପାଖକୁ ପଠାଇଛନ୍ତି ବିଭୁ। ଦୀର୍ଘ ଏକ ବର୍ଷ ହେଲା ସେ ଏଭଳି ନିର୍ଯାତନା ସହି ଆସୁଛନ୍ତି। ଦୁବାଇରେ ପୁଅକୁ ନିର୍ଯାତନା ଦିଆଯାଉଥିବା ନେଇ ଫୋନ୍ ଯୋଗେ ଜାଣିବା ପରେ ପୁଅକୁ ଫେରାଇ ଆଣିବା ପାଇଁ ପ୍ରଶାସନ ପାଖରେ ଆକୁଳ ନିବେଦନ କରିଛନ୍ତି ପରିବାର ସଦସ୍ୟ। ସେପଟେ ଏ ସମ୍ପର୍କରେ ଖଲିକୋଟ ଥାନାରେ ଏତଲା ଦାଖଲ କରିବା ସହିତ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଛନ୍ତି ବିଭୁଙ୍କର ବାପା ମା।
ପୁଅ 3 ବର୍ଷ ହେଲା ଗଲା, 3 ବର୍ଷ, 2 ବର୍ଷକୁ ଲେଖେଇଥିଲା, 2 ବର୍ଷରେ ପଳେଇଥାନ୍ତା। 2 ବର୍ଷରେ ଛାଡ଼ିଲାନି। କହିଲା, ମୁଁ ତୋ ପାଖ ତୋ କାମରେ ମୋ ଗୋଟେ ପିଲା ଆସିକି ରହିଲେ ମୁଁ ଛାଡ଼ିବି। ଏବେ ଛାଡ଼ୁନି। ପିଲାଟା ଆସିକି ରହିଲା, ଇଏ ମାସେ ହେଲା ଶିଖେଇଲା, ହେଲେ ମଧ୍ୟ ଛାଡ଼ୁନି। ମୋ ପିଲାକୁ ଏବେ ହଇରାଣ କରୁଛି ଯେ କହୁଛି ମୁଁ ଛାଡ଼ିବିନି।
ବର୍ତ୍ତମାନକୁ ସେ ଯେତେବେଳେ ବାଧ୍ୟ କଲା ଯେ ମୁଁ ଗାଁକୁ ଯିବି, ସେତେବେଳେ ତାକୁ ଗୋଟେ ଫଲ୍ସ କେସ୍ ଗୋଟେ କରିକି ଯେ ଚୋରି ଚାରି କରିଛି ବୋଲି କହିକି ଆଉ ତାକୁ ଜବରଦସ୍ତ କରି ରଖିଛି। ତାର ମୋବାଇଲ ଫୋନ୍ ସବୁଗୁଡ଼ାକ ତାଠୁ ସିଜ୍ କରିଦେଇଛି। ଆଉ ମୁଁ ଅନୁରୋଧ କରୁଛି ପ୍ରଶାସନକୁ, ଦୟାକରିକି ମୋ ଭାଇକୁ ସେଠୁ କେମିତି ରେସ୍କ୍ୟୁ କରନ୍ତୁ।